ଆଜି ରାତ୍ରିରେ ଆମକୁ ଆରାଉଣ୍ଡ 12:45ରୁ 12:50 ଭିତରେ ହସ୍ପିଟାଲରୁ ଡକ୍ଟରଙ୍କ ଇଣ୍ଟିମେସନ୍ ଆସିଲା କି ଗୋଟେ ଲୋକର ପାଦରେ ଗୁଳି ଫସିକେ ସେ ଟ୍ରିଟମେଣ୍ଟ ପାଇଁ ଆସିଛି। ଏଇଟା ଯେତେବେଳେ ଆମର ଖବର ମିଳିଲା, ସାଙ୍ଗେ ସାଙ୍ଗେ ଆମର ମଙ୍ଗଳାବାଗ ପୋଲିସ ଟିମ୍ ସେଠି ଯାଇକି ପ୍ରିଲିମିନାରୀ ଇନକ୍ୱାରି କଲା ଆମର ଆଉଟପୋଷ୍ଟ ତରଫରୁ। ସେଠି ଜଣା ପଡ଼ିଲା କି ଯେଉଁ ଲୋକଙ୍କର ପାଦରେ ଗୁଳି ବାଜିଛି, ସେ ହେଉଛନ୍ତି ଆମର ଖପୁରିଆ ଏରିଆ, ଚାଉଳିଆଗଞ୍ଜ PS ଅଣ୍ଡରର। ଆଉ ତା ସାଙ୍ଗରେ ଗୋଟେ ତାଙ୍କର ସାଙ୍ଗ ବି ଥିଲେ, ଯୋଉକି ଅପର୍ଣ୍ଣା ବିହାର, ଆମର ଆନନ୍ଦ ବିହାର ଏରିଆର, ଅପର୍ଣ୍ଣା ନଗର ଆନନ୍ଦ ବିହାର ଏରିଆର। ଫର୍ଦର ଆମେ ଯେତେବେଳେ ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କଲୁ, ଇନିସିଆଲି ସେ ଗୋଟେ ଆମକୁ କନକକ୍ଟେଡ ଏକ ବନେଇଲା ଭଳିଆ ଷ୍ଟୋରି କହୁଥିଲେ କି ଆମେ ଯେତେବେଳେ ଆସିଥିଲୁ, ସେତିକି ବେଳେ ଆମର OMP ପାଖର ଫ୍ଲାଇଓଭର ତଳେ ଦୁଇ ଗ୍ରୁପ ଏମିତି ଠିଆ ଥିଲେ, ତାଙ୍କ ଭିତରେ ଝଗଡ଼ା ଲାଗୁଥିଲା, ସେ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି, ସେଇଟା ତାଙ୍କୁ ବାଜିଛି ବୋଲି ଏମିତି ଆମର ଟିମ୍କୁ କହିଥିଲେ। ବଟ୍ ତାଙ୍କର ଷ୍ଟେଟମେଣ୍ଟ ଯେତେବେଳେ ଆମେ ଡିଟେଲରେ ରେକର୍ଡ କଲୁ, ତ ତା ଭିତରେ କିଛି ଡିସ୍କ୍ରିପାନ୍ସିଜ୍ ଆମକୁ ନୋଟିସରେ ଆସିଲା। ସେତିକି ବେଳେ ପର୍ଯ୍ୟନ୍ତ ଆମର IIC Mangalabag and IIC Chauliaganj ବି ସେ ଜାଗାରେ ପହଞ୍ଚି ଯାଇଥିଲେ। ତାଙ୍କର ଷ୍ଟେଟମେଣ୍ଟରେ କହିବା ଅନୁସାରେ କି ଏଇଟା ଘଟଣା 10ଟା 10:30ରେ ହେଇଛି ଆଉ ସେମାନେ ଘରେ ଯାଇକି ୟା ଉପରେ ଡେଲିବରେଟ୍ କରିଛନ୍ତି ଆଉ ତାପରେ ହସ୍ପିଟାଲରେ ଆସିଛନ୍ତି। ପ୍ଲସ୍ ତାଙ୍କ କହିବା ଅନୁସାରେ ସେ ତାଙ୍କ ଜଣକୁ ସାଙ୍ଗରେ ହାତପାଇ କରିଛନ୍ତି, ଏମିତି ତାଙ୍କର ଷ୍ଟୋରି ଥିଲା। ତା ଭିତରେ ଆମକୁ କିଛି ମାନେ କନେକ୍ସନ୍ସ ଲାଗୁନଥିଲା। ସାଙ୍ଗେ ସାଙ୍ଗେ ଆମର ଟିମ୍ ତାଙ୍କର ଯେଉଁ ଆସୋସିଏଟ୍ ବାବୁନି ଆଲିଆସ୍ ଭଗବାନ ରାଉତ ଥିଲେ, ଯେଉଁ ଆମର ଅପର୍ଣ୍ଣା ନଗର ଏରିଆର ରହିବାର, ତାଙ୍କୁ ନେଇକି ସ୍ପଟରେ ଯେତେବେଳେ ଗଲେ, ଯେଉଁ ଆଲିଜଡ ସ୍ପଟ ଥିଲା, ସେଇଠି କିଛି ବି ଏ ପ୍ରକାରର ନା କିଛି ବ୍ଲଡ ରିଲେଟେଡ୍ ନା କିଛି ଖାଲି ଖୋକା ଏମିତି ଆମେ ପାଇନୁ। ତାପରେ ତାଙ୍କୁ ଟିକେ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ ପରେ ଆମର ଏଇଟା ପୁରା ଷ୍ଟୋରି ରିଭିଲ୍ ହେଇଛି। ଏ ବାବୁନି ଆଲିଆସ୍ ଭଗବାନ ରାଉତ ହେଉଛନ୍ତି ଆମର ଅପର୍ଣ୍ଣା ନଗର, ମଧୁପଟନା ଏରିଆ ପାଖରେ ଯେଉଁ ଲାଗିକି ଅଛି ସେ ଏରିଆର। ତାଙ୍କର ସେଇଠି ଗୋଟେ ମାଛ ଦୋକାନ କରିଛନ୍ତି। ସେ ଇଏ ୱେପନ୍ ରଖିଥିଲେ ତାଙ୍କ ପାଖରେ। ତାଙ୍କର ଯେଉଁ ଭିକ୍ଟିମ୍ ଅଛନ୍ତି ଇଞ୍ଜୁର୍ଡ ସଞ୍ଜୟ କୁମାର ତରାଇ, ତାଙ୍କର ସାଙ୍ଗ ଅଛନ୍ତି। ଇଏ ବାବୁନି ଆସିକି ସଞ୍ଜୟକୁ ରାତିରୁ ଫେରିଲା ପରେ କାମରୁ ନେଇ ଯାଇଥିଲେ। ସେଇଠି ତାଙ୍କର ସେ ମାଛ ପାଇଁ ଯେଉଁ କେବିନ୍ ବନା ହେଇଛି, ତା ଭିତରେ ଏମାନେ ବସିଥିଲେ। ଆରାଉଣ୍ଡ 10ରୁ 10:30 PM ପାଖାପାଖି ଯେତେବେଳେ ସେ ସଞ୍ଜୟକୁ ୱେପନ୍ ଦେଖାଇଛନ୍ତି ଆଉ ଦେଖାଉଥିଲେ କି ଏଇଟା କେମିତି କକ୍ ହୁଏ, କେମିତି ୟା ଭିତରେ ଗୁଳି ପୁରାଯାଏ, ସେତିକି ବେଳେ ସେ ଟ୍ରିଗର ଦବାଇ ଦେଇଛନ୍ତି, ଯୋଉଟା ଗୁଳିକି ସଞ୍ଜୟକୁ ବାଜିଛି। ତ ଏଇଟା ଆମେ ଯେତେବେଳେ ତାଙ୍କର ଇଏ ଡିସକ୍ଲୋଜର ପରେ ସେ ଯୋଉଠି ୱେପନ୍ ଲୁଚାଇଥିଲେ, ସେଟା ଆମର ଯାଇକି ରିକଭର ଟିମ୍ କରିଛି। ତା ସହିତ ଯୋଉ ଫାୟାର୍ଡ ହେଇଥିବା ଖୋଲା ଖୋକା ବି ଆମେ ସିଜ୍ କରିଛୁ। ଏଇଟା ୱେପନ୍ର ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଆମକୁ କିଛି ଲିଡ୍ ମିଳିଛି, ଯାହାଠାରୁ ସେ ଆଣିଛନ୍ତି, ତାଙ୍କୁ ବି ଆମର ଟିମ୍ ଆଣିଛନ୍ତି। ତ ସେଇଟା ଲାଇନରେ ବି ଆମର ତଦନ୍ତ ରହିବ। ତ ଏ ପ୍ରକାର ସେମାନେ ଏକ ଷ୍ଟୋରି ବନେଇକି ଯୋଉଟା ଘଟଣା ହେଇଥିଲା ତାକୁ ଚାପିବା ପାଇଁ ଅଲଗା ତରଫରୁ ଇଏ କରାଉଥିଲେ। ସେଥିପାଇଁ ବୋଧେ ସେ ପୋଲିସକୁ ବି ରିପୋର୍ଟ କରିନାହାନ୍ତି। ହସ୍ପିଟାଲ ତରଫରୁ ଆମକୁ ଇଣ୍ଟିମେସନ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ୟା ଭିତରେ ତୁରନ୍ତ ଆମର ସ୍ପେଶାଲ ସ୍କ୍ୱାଡ୍, ଚାଉଳିଆଗଞ୍ଜ IIC ଆଉ ମଙ୍ଗଳାବାଗ IIC, ACP zone 5, ୟାଙ୍କର ଟିମ୍ ୟା ଭିତରେ ଲାଗିକି ତାକୁ କେସ୍କୁ ଡିଟେକ୍ଟ କରିଛନ୍ତି। ଫର୍ଦର ଆମର ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏ ଯୋଉ ବାବୁନି ଆଲିଆସ୍ ଭଗବାନ ରାଉତ ଅଛନ୍ତି, ତାଙ୍କର ଆଗରୁ ବି କ୍ରିମିନାଲ ପାଷ୍ଟ ଅଛି, କିଛି ମଧୁପଟନା ଥାନା କେସେସ୍ ଅଛନ୍ତି। ଆମେ ତାର ବି ଡିଟେଲ୍ସ ବାହାର କରିବୁ। ଅଲଗା କିଛି କ୍ରାଇମରେ ବି ତାଙ୍କର ଇନଭଲଭମେଣ୍ଟ ଥାଇପାରେ କି, ସେଟା ବି ଆମର ଫର୍ଦର ଯେଉଁ ଆମର ଟେକ୍ନିକାଲ ଟିମ୍ ଆଉ ସ୍କ୍ୱାଡ୍ ଟିମ୍ ଲାଗିଛନ୍ତି, ସେଟାରୁ ବି କିଛି ବାହାରିଲେ ନିଶ୍ଚିତ ସେ ଅଙ୍ଗରେ ବି ଆମେ ତାଙ୍କ ଏଗେନ୍ଷ୍ଟରେ କାରବାଇ କରାଯିବ।
ଏବେ ଯାଏ ଆମେ ଥର୍ଡ ପର୍ସନ ଯୋଉ ତାଙ୍କେ ଆଲିଜ କରୁଛନ୍ତି କି ଯାହାଠାରୁ ୱେପନ୍ ଆଣା ହେଇଛି, ତାଙ୍କୁ ବି ଆମେ ଆଣିଛୁ। ବଟ୍ ଯେହେତୁ ତାଙ୍କର ପୁରା ଇନଭେଷ୍ଟିଗେସନ ଆମର ଚାଲିଛି, ସରିନାହିଁ, ତ ସେ ଅନୁସାରେ ତାଙ୍କ
ଏ ବନ୍ଧୁକ କେବେଠାରୁ ସେ ଆଣି ରଖିଲା ଏବଂ
ତାଙ୍କର କହିବା ଉପରେ ତ ଆମେ ପୂର୍ଣ୍ଣତା ବିଶ୍ୱାସ ରଖିପାରିବା ନାହିଁ, ବଟ୍ ତାଙ୍କ କହିବା ଅନୁସାରେ ସେ 7ରୁ 8 ଦିନ ପୂର୍ବରୁ ଗୋଟେ ଲୋକଠାରୁ ନେଇଥିଲେ, ଏମିତି ତାଙ୍କର କହିବାର ଅଛି। ବଟ୍ ସେଟା କିଛି ପଇସାର ହିଁ ସେଟା କହୁଛନ୍ତି। ତାଙ୍କର ସେଇ ହିଁ ଆଙ୍ଗଲ ଆମେ ଦେଖୁଛୁ କି କିଛି କମ୍ୟୁନିକେସନ ଭିତରେ ସେ ଜଣା ପଡୁଛି କି ସେ ଲାଇନରେ ବି ଆମର ଟେକ୍ନିକାଲ ଟିମ୍ ଲାଗିଛନ୍ତି। ଗୋଟେ ସେଠି ଯୋଉ ଥିଲା ସ୍ପଟରୁ ସେ ଖୋକା, ଯୋଉ ଇଭନ୍ ଯୋଉ ଇଞ୍ଜର୍ଡ ଅଛନ୍ତି ତାଙ୍କ କହିବା ଅନୁସାରେ ବି ଗୋଟେ ଆମୁନେସନ ତା ଭିତରେ ପୁରେଇକି ଆମକୁ ଦେଖାଉଥିଲେ, ତ ସେଇଟା ବି ମିଳିଛି।
ସାର୍, ଏଇଟା ଅଲ୍ ସୋଲୋ ନା କିଛି?
ଯେତେ ଏବେ ଜଣା ପଡୁଛି କମ୍ପ୍ଲେନାଣ୍ଟର ବି କହିବା ଅନୁସାରେ, ତ ତାଙ୍କର ଏଇଟା ସେଠି ବସିକି ଇଏ ସାଙ୍ଗ ହେଇକି ଖଟି କରନ୍ତି କମ୍ପ୍ଲେନାଣ୍ଟ ଆଉ ଭିକ୍ଟିମ୍। ତ ତାଙ୍କ କହିବା ଅନୁସାରେ ସେ କି ଯାଇକି ତାଙ୍କୁ ଦେଖାଉଥିଲେ ସେତିକି ବେଳେ, ତ ସେ ନେଇକି ହେଇଛି। ଇଭନ୍ ଯୋଉ ଗୁଳି ବି ବାଜିଛି, ଯୋଉ ଆଙ୍ଗଲ ଅଛି ଟିକେ ଅଲଗା ଟାଇପର ଇଏ ଅଛି, ତ ନିଶ୍ଚିତ ଆମେ ବି ସେଟା ଦିଗରେ ତଦନ୍ତ କରିବୁ। ପ୍ରିଲିମିନାରିଲି ଏବେ ଯାଏ ତ କିଛି ମାନେ ଦୁଇ ଜଣଙ୍କ ଭିତରେ କିଛି ମୋଟିଭ ଥିଲା ଭଳିଆ ଲାଗୁନାହିଁ ସେଠି। ଆମେ ଭାବୁଛୁ କି ଏଇଟା ତାଙ୍କର କିଛି କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲଭମେଣ୍ଟ, ଆଗରୁର ବି କ୍ରିମିନାଲ ପାଷ୍ଟ ଅଛି, ସେଟା ବି ଆମେ ଭେରିଫାଇ କରୁଛୁ। ତ ସେଟା ହିଁ ତାଙ୍କର କିଛି କ୍ରାଇମର ଅଲଗା ବି ସମ୍ପୃକ୍ତି ଅଛି କି ଆମେ ସେଟା ବି ଭେରିଫିକେସନ। ଏବେ ଦିଟା ଅଛନ୍ତି, ଯୋଉଟା ସପ୍ଲାୟର ଆଣ୍ଡ ଇଏ। ବାକି ଇଭନ୍ ଆମେ ଅଲଗା ଲୋକଙ୍କର ବି ଯୋଉ ଘଟଣା ଯୋଉ ଅଛି, ଯୋଉ ଅଲଗା ଟାଇପରେ ଯେହେତୁ ରିପୋର୍ଟ ହଉଥିଲା, ଆମକୁ ବି ମିସଲିଡ୍ କଲା ଭଳିଆ ସେମାନଙ୍କର ରହିଥିଲେ, ଯୋଉଟା କି ଗୋଟେ ମାନେ ଷ୍ଟୋରି ବନାଇକି ଚାହୁଁଥିଲେ କି ୟାକୁ ଚାପେଇବା ପାଇଁ। ତ ଏଇଟା ଯେହେତୁ ଏବେ ଯାଏ ଯୋଉ ତଦନ୍ତରେ ବାହାରିଛି, ସେ ଅନୁସାରେ ତ ତାଙ୍କର ଯୋଉ ଯୋଉ ଜିନିଷ କହିଛନ୍ତି, ସେଟାକୁ ଆମେ ପ୍ରପର ଇନଭେଷ୍ଟିଗେଟ କଲା ପରେ ହିଁ।
ଆମର ଯାଇଛି ତ ବ୍ରେକରେ ଆମେ ଅଛୁ। ଭାଇ, ଚଷମା ଫ୍ରେମ୍ ଯଦି ଯଦି।